ରୋକ। ଏନେଇ ଚାଲିଥିବା ମାମଲାର ଶୁଣାଣି ସାମ୍ବିଧାନିକ ଖଣ୍ଡପୀଠରେ ବି ହେବ ନାହିଁ। ଏନେଇ ଆବେଦନକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସିଏଏ ସମ୍ପର୍କିତ 140ରୁ ଅଧିକ ମାମଲା ଚାଲିଛି। ସବୁ ମାମଲାର ଶୁଣାଣି ଆଜି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଚାଲିଥିଲା। କୋର୍ଟ କହିଛନ୍ତି, ଏ ମାମଲାରେ ଏକପାଖିଆ ଫଇସଲା କରାଯାଇପାରିବ ନାହିଁ। ଏ ମାମଲାରେ କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ପକ୍ଷ ରଖିବାକୁ କହିଛନ୍ତି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଶୀତ ଲହରୀ ଜାରି ରହିଛି। ଶୀତ ସାଙ୍ଗକୁ କୁହୁଡ଼ି ବି ଲାଗି ରହିଛି। ଫଳରେ ଅତି ନିକଟରେ ମଧ୍ୟ କମ୍ ଦେଖାଯାଉଛି। ଘନ କୁହୁଡ଼ିର ପ୍ରଭାବ ଯାତାୟାତ ଉପରେ ପଡ଼ିଛି। ଯାନବାହନ ଚଳାଚଳ ଉପରେ, ରେଳ ସେବା ଉପରେ ବି ଏହାର ପ୍ରଭାବ ପଡ଼ିଛି। ଦିଲ୍ଲୀରେ ଆଜି ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ପାଗ ଏହିପରି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। 22ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ 5ଟି ବିମାନର ଉଡ଼ାଣର ଗତିପଥ ପରିବର୍ତ୍ତନ କରାଯାଇଛି। ତୁଷାରପାତ ପାଇଁ ପୁଣି ବଢ଼ିଲା ଲୋକଙ୍କ ସମସ୍ୟା। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ବିଜୁଳି, ପାଣି ଓ ସଡ଼କକୁ ନେଇ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସେପଟେ ଉତ୍ତରକାଶୀରେ ବି ତୁଷାରପାତ ଜାରି ରହିଛି। ଶ୍ରୀନଗର ସୋଏପୁର ଅଞ୍ଚଳରେ ଲଗାଣ ବର୍ଷା ସାଙ୍ଗକୁ ପ୍ରବଳ ତୁଷାରପାତ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ କରୁଛି। ଏନେଇ ସଡ଼କ ଧସି ଯାଇଛି। ଅତଡ଼ା ଖସି ରାସ୍ତା ଜାମ୍ ହୋଇଯାଇଥିବାରୁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରାଇ ହୋଇଛନ୍ତି ଲୋକେ। ବୈଷ୍ଣୋଦେବୀରେ ପ୍ରବଳ ତୁଷାରପାତ ଜାରି। ପ୍ରବଳ ତୁଷାରପାତ ଯୋଗୁଁ ମନ୍ଦିର ପରିସର ତୁଷାର ଧଳା ଚାଦରରେ ଘୋଡ଼ାଇ ହୋଇଯାଇଛି। ସେପଟେ ପ୍ରବଳ ତୁଷାରପାତ ଭକ୍ତଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବନି। ମାଙ୍କୁ ଦେଖିବା ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି ମନ୍ଦିରରେ। ଦୀର୍ଘ 6 ଘଣ୍ଟାର ଅପେକ୍ଷା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୂଆଦିଲ୍ଲୀ ବିଧାନସଭା ଆସନରୁ ଆମ୍ ଆଦମୀ ପାର୍ଟିର କେଜରିୱାଲ ନାମାଙ୍କନ ଭରିଛନ୍ତି। ମଙ୍ଗଳବାର 12:30ରୁ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଅପେକ୍ଷା କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ତାଙ୍କୁ ଦୀର୍ଘ 6 ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ିଥିଲା। ନାମାଙ୍କନ ପତ୍ର ଦାଖଲ ବେଳେ କେଜରିୱାଲଙ୍କ ସହ ତାଙ୍କ ବାପା ମା ଓ ପରିବାର ଉପସ୍ଥିତ ଥିଲେ। ଆଜି ଥିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ପ୍ରାୟ ଦିନ 12:30 ବେଳେ କେଜରିୱାଲ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପହଞ୍ଚିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା ଫେବୃଆରୀ 8 ତାରିଖରେ 70ଟି ଆସନ ପାଇଁ ମତଦାନ ହେବ। ଆମ୍ ଆଦମୀ ପାର୍ଟି ସମସ୍ତ 70ଟି ଆସନ ପାଇଁ ପ୍ରାର୍ଥୀ ଛିଡ଼ା କରିଛି। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲା ଅନ୍ତର୍ଗତ ଅବନ୍ତିପୋରାରେ ଆଜି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ 2 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଅବନ୍ତିପୋରାର ଏକ ଗାଁରେ କିଛି ଆତଙ୍କବାଦୀ ଲୁଚିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବାହିନୀ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏ ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇବାରୁ ଉଭୟଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଜେଏନ୍ୟୁରେ କିଛି ଏଭଳି ଛାତ୍ର ଅଛନ୍ତି, ଯେଉଁମାନେ କେଉଁ ଦେଶର ନାଗରିକ, ଜେଏନ୍ୟୁ ପ୍ରଶାସନ ପାଖରେ ତାର ସୂଚନା ନାହିଁ। ସୂଚନା ଅଧିକାର ଆଇନ ବଳରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ମୋଟ 82 ଜଣ ଛାତ୍ରଙ୍କ ନାଗରିକତା ସମ୍ପର୍କରେ ଜେଏନ୍ୟୁ ପ୍ରଶାସନ ପାଖରେ ଖବର ନଥିବା ତଥ୍ୟ ପ୍ରକାଶ କରିଛନ୍ତି କୋଟାର ଏକ ଜଣେ ସାମାଜିକ କର୍ମୀ। ଏହି ପୁରା ତଥ୍ୟକୁ ନିଜେ ସ୍ୱୀକାର କରିଛି ଜେଏନ୍ୟୁ ପ୍ରଶାସନ। ଚେନ୍ନାଇ ଏୟାରପୋର୍ଟର କଷ୍ଟମ ବିଭାଗ ତରଫରୁ ବେଆଇନ ବନ୍ୟଜନ୍ତୁଙ୍କୁ ଚୋରା ଚାଲାଣ ବେଳେ ଉଦ୍ଧାର କରାଯାଇଛି। ଏହି ବନ୍ୟଜନ୍ତୁଙ୍କୁ ବ୍ୟାଙ୍କକରୁ ଚାଲାଣ କରାଯାଉଥିଲା। ହାର୍ଡକୋର ମାଓବାଦୀ ପାପା ରାଓର ଜଗଦଲପୁରରେ ମୃତ୍ୟୁ ହୋଇଥିବା ସୂଚନା। ପାପା ରାଓ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଦୀର୍ଘଦିନ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲା ପାପା ରାଓ। କିଛି ଦିନ ତଳେ ନିଜ ଶ୍ୱଶୁର ଘରକୁ ଆସିଥିଲେ ପାପା ରାଓ। ସେଠାରେ କିଡନୀ ଫେଲ୍ ହେବାରୁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 2010ରେ ହୋଇଥିବା ତାଡ଼ମେଟଲା ମାଓବାଦୀ ଆକ୍ରମଣରେ ପାପା ରାଓ ଥିଲା ମାଷ୍ଟର ମାଇଣ୍ଡ। ମାଓବାଦୀ ଆକ୍ରମଣରେ ପାଖାପାଖି 76 ଜଣ ଯବାନ ଶହୀଦ ହୋଇଥିଲେ। ପାପାରାଓର ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ ସୁକମା ପୋଲିସ ତରଫରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ସୁକମା ଏସ୍ପି ସାଲଭା ସିହ୍ନା କହିଛନ୍ତି ଯେପର୍ଯ୍ୟନ୍ତ ପାପାରାଓ ମୃତ୍ୟୁକୁ ନେଇ ସ୍ପଷ୍ଟ ସୂଚନା ନ ମିଳିଛି, ସେ ପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ଆଜି ଶ୍ରୀନଗର ଗସ୍ତରେ ଯାଇଛନ୍ତି। ସେ ଲାଲଚୌକ ପରିଦର୍ଶନ କରିଥିଲେ। ଏ ଅବସରରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ମୁକ୍ତାର ଆବାସ ନକଭି। ଘାଟିରେ ବର୍ତ୍ତମାନର ସ୍ଥିତି ଭଲ ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିହାର କୈମୁରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ରାସ୍ତାରେ ନାଳ ପାଣିରୁ କି ବର୍ଷା ପାଣିରେ ନୁହେଁ, ବରଂ ମଦରୁ କାଦୁଅ ହୋଇଥିବା ଦେଖିବାକୁ ମିଳିଛି। ବେଆଇନ ଚାଲାଣ ହେଉଥିବା ଜବତ ମଦ ଗାଡ଼ି ଉପରେ କୈମୁର ପ୍ରଶାସନ ବୁଲଡୋଜର ଚଳାଇଥିଲା।
ବୁଲଡୋଜର ଚାଲିଥିବା ବେଳେ ରାସ୍ତାରେ ମଦ ସୃଷ୍ଟି କରିଥିଲା ପାଣିର ଭ୍ରମ। ଏହାଦ୍ୱାରା ରାସ୍ତାରେ କାଦୁଅ ସୃଷ୍ଟି ହୋଇଥିଲା। ପାଖାପାଖି 60,000 ମଦ ବୋତଲ ଉପରେ ରାସ୍ତାରେ ବୁଲଡୋଜର ଚାଲିଥିଲା। ଜବତ ହୋଇଥିବା ଏହି ମଦ ବୋତଲର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା। ବ୍ରିଟେନ ପ୍ରିନ୍ସ ହ୍ୟାରି ପତ୍ନୀ ମେଗାନ ଓ ପୁଅ ଆର୍ଚିଙ୍କ ସହ କାନାଡାରେ ଛୁଟି କଟାଇବାକୁ ପହଞ୍ଚିଛନ୍ତି। ରାଜଦମ୍ପତିଙ୍କୁ ପୁଅ ସହ ଭାନକାଉଭର ଏୟାରପୋର୍ଟରେ ପହଞ୍ଚିଥିଲେ। ନିକଟରେ ବ୍ରିଟେନ ପ୍ରିନ୍ସ ହ୍ୟାରି ଓ ମେଗାନ ବିବାହ ପରେ ରାଜପରିବାର ମର୍ଯ୍ୟାଦାକୁ ଛାଡ଼ି ସାଧାରଣ ଦମ୍ପତି ଭାବରେ ଜୀବନ ଅତିବାହିତ କରିବାକୁ ଘୋଷଣା କରିଥିଲେ। 2018ରେ ନିଖୋଜ ହୋଇଯାଇଥିବା ଚୀନର ପୂର୍ବତନ ଇଣ୍ଟରପୋଲ ଚିଫ୍ ମେଙ୍ଗ ହୋଙ୍ଗୱିଙ୍କୁ 13 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହିତ 2 କୋଟିର ଜୋରିମାନା ବି କରାଯାଇଛି। କୋର୍ଟଙ୍କ କହିବା ଅନୁସାରେ ମେଙ୍ଗ ହୋଙ୍ଗୱିଙ୍କ ଉପରେ ଲାଞ୍ଚ ନେବାର ଅଭିଯୋଗ ଥିଲା। ମେକ୍ସିକୋରେ ପୁଣି ଥରେ ଅନୁପ୍ରବେଶକାରୀଙ୍କ ଆକ୍ରୋଶର ଶିକାର ହେଲେ ମେକ୍ସିକୋ ସୁରକ୍ଷାକର୍ମୀ। ସୂଚନା ମୁତାବକ ହଜାର ହଜାର ଅନୁପ୍ରବେଶକାରୀ ମେକ୍ସିକୋରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କର ଏହି ପ୍ରୟାସକୁ ବିଫଳ କରିଦେଇଛନ୍ତି ମେକ୍ସିକୋ ସୁରକ୍ଷାକର୍ମୀ। ଚୀନରେ କରୋନା ଭାଇରସ ଆତଙ୍କ। ଧୀରେ ଧୀରେ ଏହି ଭାଇରସ ଲୋକଙ୍କ ମଧ୍ୟରେ ବ୍ୟାପୁଛି। ଏନେଇ ଚୀନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗ ପକ୍ଷରୁ ଘୋଷଣା କରାଯାଇଛି। ଭାଇରସ ସାଧାରଣ ଲୋକଙ୍କୁ ଖୁବ୍ ସହଜରେ ସଂକ୍ରମିତ ହେବା ସହିତ ଡାକ୍ତରଖାନାରେ କର୍ମଚାରୀମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। 22 ଜଣ ଶିଶୁଙ୍କୁ ଆଜି ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାରରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ସମାରୋହରେ ପିଲାମାନଙ୍କୁ ସମ୍ମାନିତ କରାଯାଇଛି। ପୁରସ୍କୃତ ଶିଶୁଙ୍କ ମଧ୍ୟରେ 10 ଜଣ ବାଳିକା ଥିବାବେଳେ 12 ଜଣ ବାଳକ ଅଛନ୍ତି। ଜଣେ ଶିଶୁଙ୍କୁ ମରଣୋତ୍ତର ଭାବରେ ପୁରସ୍କାର ପ୍ରଦାନ କରାଯାଇଛି। ତାମିଲନାଡୁର କୋଏମ୍ବାଟୁରରୁ ଏକ ବିରଳ ପ୍ରଜାତିର ଏଣ୍ଡୁଅ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ପ୍ରଥମେ ଏହି ଏଣ୍ଡୁଅକୁ ଦେଖିଥିଲେ, ପରେ ବନ୍ୟ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଏଣ୍ଡୁଅକୁ ଉଦ୍ଧାର କରିଛି। କଟକ ମହାନଦୀ ପଠାରେ ପର୍ଯ୍ୟଟନ ବିକାଶ ଲାଗି ହୋଇପାରେ ବୃହତ ପ୍ରକଳ୍ପ। ପର୍ଯ୍ୟଟନ ବିକାଶ ଲାଗି ବୃହତ ପ୍ରକଳ୍ପ ଘୋଷଣା କରିପାରନ୍ତି ରାଜ୍ୟ ସରକାର। କାଲି ପ୍ରକଳ୍ପର ଶିଳାନ୍ୟାସ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳୁ 5T ସଚିବ ଭିକେ ପାଣ୍ଡିଆନ ମହାନଦୀ ପଠାରେ ନୂଆ କରି ସୃଷ୍ଟି କରାଯାଇଥିବା 400 ଏକର ସ୍ଥାନକୁ ପରିଦର୍ଶନ କରିଛନ୍ତି। ଆଉ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। 5T ସଚିବଙ୍କ ସହ ଥିଲେ ଜଳସମ୍ପଦ, ପର୍ଯ୍ୟଟନ ଓ ପୂର୍ତ୍ତ ବିଭାଗର ସଚିବ। ସେହିପରି କେନ୍ଦ୍ରାଞ୍ଚଳ ଆରଡିସି ଓ କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ସେପରି ମହାନଦୀ ହାଡ଼ିଆପଠାରେ ମଧ୍ୟ ବୁଲିଛନ୍ତି ପାଣ୍ଡିଆନ। ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଜିର ଏହି ଗସ୍ତ ସମୟରେ ହାଡ଼ିଆପଠା ଓ ସିସୋର ପଠାକୁ ଏସ୍ସିବି ପରିସରରେ ଥିବା ଦୁଇଟି ଖେଳ ପଡ଼ିଆକୁ ସ୍ଥାନାନ୍ତର କରିବା ଉପରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ଓ ଏୟାର ଇଣ୍ଡିଆ ସହଯୋଗରେ ଓଡ଼ିଶାର ଦିବ୍ୟାଙ୍ଗ ପିଲାମାନେ ବିମାନରେ ଉଡ଼ିବାର ସୁଯୋଗ ପାଇଛନ୍ତି। ଏଣେ ଓଡ଼ିଶା ସରକାର ଓ ଏୟାର ଇଣ୍ଡିଆ ମଧ୍ୟରେ ବୁଝାମଣା ହୋଇଥିଲା। ସ୍ୱାଭିମାନର ଏହି 44 ଜଣ ଶିଶୁଙ୍କୁ ସ୍ୱତନ୍ତ୍ର ମୋ ବସ୍ ଯୋଗେ ବିମାନ ବନ୍ଦରକୁ ଅଣାଯାଇଥିଲା। ଏହାପରେ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଆକାଶରେ ପ୍ରାୟ 45 ମିନିଟ୍ ଉଡ଼ିବାର ସୁଯୋଗ ପ୍ରଦାନ କରାଯାଇଛି। ଏହି 44 ଜଣ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବୁଲି ସାରିବା ପରେ ପୁଣି ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ସ୍ୱାଭିମାନ ଗୃହକୁ ଫେରାଇ ନିଆଯିବ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଓ ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ ଉଷା ପାଢ଼ୀ ସାମିଲ ହୋଇଛନ୍ତି। ରାଜ୍ୟରୁ ଉଡ଼ିବ ଅଧିକ 14ଟି ବିମାନ। ଖୁବ୍ ଶୀଘ୍ର ବିମାନ ଚଳାଚଳ ନୀତି ଆଣିବେ ରାଜ୍ୟ ସରକାର। ରାଜ୍ୟରୁ କିଭଳି ଅଧିକ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ହେବ, ସେ ଉପରେ ଗୁରୁତ୍ୱ ଦିଆଯିବ। ଆସନ୍ତା 24ରୁ ଉଡ଼ିବ କୋଲକାତା ଝାରସୁଗୁଡ଼ା ବିମାନ। ସେହିପରି 31 ତାରିଖରୁ ଉଡ଼ିବ ଭୁବନେଶ୍ୱର ବାରାଣାସୀ ବିମାନ। 31 ତାରିଖରୁ ଉଡ଼ିବ ଆଲିଏନ୍ସ ଏୟାର ବିମାନ। ଫେବୃଆରୀ 29ରୁ ବାରାଣାସୀରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଫେବୃଆରୀ 29ରୁ ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନ ଉଡ଼ାଣ ଆରମ୍ଭ କରିବ। ଶୀତ ସିଜନ ପରେ ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ସ୍ପାଇସ୍ ଜେଟ୍ର ବିମାନ। ଜୁଲାଇ 1 ତାରିଖରେ ଉଡ଼ିବ ପ୍ରୟାଗରାଜ ଭୁବନେଶ୍ୱର ଇଣ୍ଡିଗୋ ବିମାନ। ଦିଲ୍ଲୀ ଭୁବନେଶ୍ୱର ଏୟାର ଏସିଆ ବିମାନ ଗ୍ରୀଷ୍ମ ସିଜନରେ ଉଡ଼ିବ। ମେ ମାସରେ ଉଡ଼ିପାରେ ଭୁବନେଶ୍ୱର ରାଉରକେଲା ବିମାନ। ଭୁବନେଶ୍ୱର ରାଉରକେଲା ମଧ୍ୟରେ ଆଲିଏନ୍ସ ଏୟାର ବିମାନ ଉଡ଼ାଇପାରେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ତିନି ବିମାନ ବନ୍ଦର ଜୟପୁର, ରାଉରକେଲା, ଉତ୍କେଲାରୁ ବିମାନ ଉଡ଼ାଣ ଆରମ୍ଭ ଉପରେ ଗୁରୁତ୍ୱ ଦିଆଯାଇଛି। ଜୟପୁର, ଆହ୍ଲାବାଦ ଓ ପୁନେକୁ ବିମାନ ଚଳାଚଳ ନେଇ ଆଲୋଚନା ହୋଇଛି। ଅନ୍ତର୍ଜାତୀୟ ଉଡ଼ାଣ ଯେମିତିକି ସିଙ୍ଗାପୁର, ଦୁବାଇ ଓ ବ୍ୟାଙ୍କକକୁ ବିମାନ ଚଳାଚଳ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ନୂଆ ରୁଟ୍ରେ ଯିବାକୁ ଥିବା ଘରୋଇ ବିମାନରେ ଟ୍ୟାକ୍ସ କମାଇବାକୁ ନିଷ୍ପତ୍ତି ହୋଇଛି।
ବିମାନ କମ୍ପାନୀଗୁଡ଼ିକ ପାଇଁ ରିହାତି ଘୋଷଣା କରିଛନ୍ତି ସରକାର। ଘରୋଇ ବିମାନର ଇନ୍ଧନରେ 1% ଭ୍ୟାଟ୍ ନେବେ ରାଜ୍ୟ ସରକାର। ନୂଆ ରୁଟ୍ରେ ଯିବାକୁ ଥିବା ଘରୋଇ ବିମାନରେ ଟ୍ୟାକ୍ସ କମାଇବାକୁ ନିଷ୍ପତ୍ତି ହୋଇଛି। ବିମାନ କମ୍ପାନୀଗୁଡ଼ିକ ପାଇଁ ରିହାତି ଘୋଷଣା କରିଛନ୍ତି ସରକାର। ଘରୋଇ ବିମାନରେ ଇନ୍ଧନରେ 1% ଭ୍ୟାଟ୍ ନେବେ ରାଜ୍ୟ ସରକାର। ଅନ୍ତର୍ଜାତୀୟ ବିମାନର ଇନ୍ଧନ ଉପରେ ଭ୍ୟାଟ୍ ଛାଡ଼ ହେବ। ଉଡ଼ାନ 3 ଯୋଜନାରେ ଝାରସୁଗୁଡ଼ାରୁ ଭାୟା ଭୁବନେଶ୍ୱର ଦେଇ ବାରାଣାସୀ ଓ କୋଲକାତାକୁ ଚଳାଚଳ କରିବ ବିମାନ। ଆଲାଏନ୍ସ ଏୟାର ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ଗତବର୍ଷ ଜୁନ୍ 6 ତାରିଖରୁ ଆଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଓ ରାୟପୁରକୁ ବିମାନ ଚଳାଚଳ କରୁଛି। ପୂର୍ବରୁ ନୂଆଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦକୁ ମଧ୍ୟ ବିମାନ ଚଳାଚଳ କରୁଛି। ଏବେ ଉଡ଼ାନ 3 ଯୋଜନାରେ ବାରାଣାସୀ ଓ କୋଲକାତା ସହ ଯୋଡ଼ି ହୋଇଛି ଝାରସୁଗୁଡ଼ା। 31 ଜାନୁଆରୀରୁ ଝାରସୁଗୁଡ଼ା ବାରାଣାସୀ ଭାୟା ଭୁବନେଶ୍ୱର ଦେଇ ବିମାନ ଚଳାଚଳ କରିବ। ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ପୂର୍ବ ସମୟ ସାରଣୀରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରେ ଚାଲିଥିବା ହାଇ ପ୍ରୋଫାଇଲ୍ ବାଂଲାଦେଶୀ ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ମାଷ୍ଟରମାଇଣ୍ଡ ଇବ୍ରାହିମ ଖାନ ଓ ତାର ସ୍ତ୍ରୀ ଅଞ୍ଜଳିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଭୟଙ୍କୁ ପୁରୀ ଜିଲ୍ଲା ପିପିଲିରୁ ଗିରଫ କରାଯାଇଛି। ଭୁବନେଶ୍ୱର ଗୋସାଗରେଶ୍ୱର ଛକରେ ଭଡ଼ା ଘରେ ରହୁଥିବା 6 ଜଣ ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଗିରଫ କରିଛି ଏସ୍ଟିଏଫ୍। ଗିରଫ ପରେ ରିମାଣ୍ଡରେ ଯିବେ ଇବ୍ରାହିମ ଖାନ ଓ ପତ୍ନୀ ଅଞ୍ଜଳି। ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ ଏସ୍ଟିଏଫ୍। ଯୁବତୀ ଚାଲାଣ ପଛରେ କାହା ହାତ ଅଛି, ଏନେଇ ଖୋଳତାଡ଼ କରିବ ଏସ୍ଟିଏଫ୍। ତଦନ୍ତ ବେଳେ ବାଂଲାଦେଶୀ ଯୁବତୀଙ୍କ ପାଖରେ ନଥିଲା ପାସପୋର୍ଟ, ନଥିଲା ଭିସା, କେବଳ ଥିଲା ଜାଲି ଆଧାର କାର୍ଡ। 8 ଜଣଙ୍କୁ ଗିରଫ କରିବା ପରେ ତୁରନ୍ତ ତଦନ୍ତ ଆରମ୍ଭ କରିଛି ଏସ୍ଟିଏଫ୍। ସେପଟେ ରାଜଧାନୀର ହାର୍ଟ ଅଫ୍ the ସିଟିରେ ବାଂଲାଦେଶୀ ଯୁବତୀ କିଭଳି ରହୁଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ସେମାନଙ୍କୁ ସେକ୍ସ କାରବାରରେ ନିୟୋଜିତ କରାଯାଉଥିଲା। କଥା ଶୁଣି ସ୍ଥାନୀୟ ଲୋକେ ବି ତାଜୁବ ହୋଇଯାଇଛନ୍ତି। ଯୁବତୀମାନେ ନର୍ସ ଏବଂ ସିଲେଇ କରୁଥିବା କହି ଗୋସାଗରେଶ୍ୱର ଛକରେ ଭଡ଼ା ଘରେ ନେଇ ରହିଥିଲେ। ଏ ସମ୍ପର୍କରେ ନା ଜାଣିଥିଲା ପୋଲିସ ନା ସ୍ଥାନୀୟ ଲୋକେ। ଗିରଫ 8 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବାଂଲାଦେଶୀ ସେକ୍ସ ରାକେଟ ମାମଲାରେ ଆଉ 3 ଜଣ ଗିରଫ ହୋଇଛନ୍ତି। ଇବ୍ରାହିମର ସ୍ତ୍ରୀ ଅଞ୍ଜଳିର ମ୍ୟାନେଜର ରାଜୁ ଦାସ, ଦଲାଲ ଉତ୍ତମ ଜେନାକୁ ମଧ୍ୟ ଗିରଫ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍। ଲକ୍ଷ୍ମୀସାଗର ଥାନା ପୁଲିସ ଦ୍ୱାରା ଜଣେ ଦଲାଲ ମଧ୍ୟ ଗିରଫ ହୋଇଛି। ବାଲେଶ୍ୱରରେ ସରକାରୀ ନିୟମକୁ ଆଖି ଆଗରେ ରଖି 6 ମାସ ତଳେ ରାସ୍ତା କଡ଼ରୁ ବେଆଇନ ହୋର୍ଡିଂ ହଟାଯାଇଥିଲା। ଏହାଦ୍ୱାରା ରାସ୍ତାରେ ଯାଉଥିବା ଯାତ୍ରୀ ସୁବିଧାରେ ଚଳାଚଳ କରିପାରିବେ। ସ୍ଥିର ହୋଇଥିଲା, ଯେଉଁମାନେ ହୋର୍ଡିଂ ଲଗାଇବେ ନିୟମ ଅନୁସାରେ ସ୍ୱୀକୃତି ପ୍ରାପ୍ତ ସ୍ଥାନରେ ହିଁ ଲଗାଇବେ। ଫଳରେ ପୌର ବିଭାଗ ରାଜସ୍ୱ ମଧ୍ୟ ପାଇପାରିବ। ହେଲେ ଏବେ 6 ମାସ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। ବିଭିନ୍ନ ସ୍ଥାନରେ ଲାଗିଛି ବେଆଇନ ହୋର୍ଡିଂ। ରାସ୍ତା ଉପରେ ଟ୍ରାଫିକ୍ ପୋଷ୍ଟରେ ବି ଲାଗିଛି ବେସରକାରୀ ସଂସ୍ଥାଗୁଡ଼ିକର ବ୍ୟାନର ଓ ହୋର୍ଡିଂ। ଏନେଇ ପୌରପାଳିକା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅଭିଯୋଗ ହୋଇଛି। ପତିହନ୍ତା ପତ୍ନୀ, ସ୍ତ୍ରୀର ଛୁରାମାଡ଼ରେ ସ୍ୱାମୀ ମୃତ। ମାଲକାନଗିରି ଜିଲ୍ଲା ବାଲିମେଳା ଥାନା ଅନ୍ତର୍ଗତ ଆପନମାଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ ମୃତକ ହେଲେ ଆନ୍ତୁ ମୁଦୁଲି। ଆନ୍ତୁଙ୍କ ସହ ତାଙ୍କ ସ୍ତ୍ରୀଙ୍କର ନିୟମିତ ଝଗଡ଼ା ହେଉଥିଲା। ଆଜି ମଧ୍ୟ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଚନ୍ଦ୍ରମା ଆନ୍ତୁଙ୍କୁ ଛୁରାମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ଆନ୍ତୁଙ୍କର ମୃତ୍ୟୁ ହୋଇଯାଇଥିଲା। ବାଲିମେଳା ପୋଲିସ ସ୍ତ୍ରୀ ଚନ୍ଦ୍ରମା ମୁଦୁଲିଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ତ ସ୍ତ୍ରୀର ଛୁରାମାଡ଼ରେ ସ୍ୱାମୀଙ୍କ ମୃତ୍ୟୁ। ମାଲକାନଗିରି ବାଲିମେଳା ଆପନମାଲାରେ ଘଟିଛି ଏ ଅଭାବନୀୟ ଘଟଣା। ଘରୋଇ କଳିରୁ ସ୍ୱାମୀକୁ ଛୁରୀ ଭୁସି ହତ୍ୟା କରିଛି ସ୍ତ୍ରୀ। ହତ୍ୟା ଅଭିଯୋଗରେ ସ୍ତ୍ରୀ ଚନ୍ଦ୍ରମା ମୁଦୁଲିକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲିମେଳା ଥାନାରେ ପୋଲିସ ଅଭିଯୁକ୍ତ ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରୁଛି। ମାଲକାନଗିରି ବାଲିମେଳା ଆପନମାଲାରେ ଏ ଘଟଣା ଘଟିଛି। ଚିଲିକା କୂଳ ରିଙ୍ଗ ବନ୍ଧରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ କୃଷ୍ଣଡିହ ଗାଁର ସୁକେଶ ସାହୁ। ଗତ 20 ତାରିଖରୁ କୃଷ୍ଣଚନ୍ଦ୍ର ନିଖୋଜ ଥିବାବେଳେ ପରିବାର ଲୋକେ ବାଲୁଗାଁ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ।
ଆଜି ସକାଳୁ ଚିଲିକା କୂଳରେ କୃଷ୍ଣଚନ୍ଦ୍ରଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବାଲୁଗାଁ ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେସିଙ୍ଗା ସହରର ମୁଖ୍ୟ ରାସ୍ତା ଦେଇ ଯାଇଥିବା ବେଳେ ଫାଟକରେ ଅଣ୍ଡରପାସ୍ ନିର୍ମାଣ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ରେଳ ଫାଟକ ସାମ୍ନାରେ ଧାରଣାରେ ବସି ତୁରନ୍ତ ଏ ସମସ୍ୟାର ସମାଧାନ ଦାବି କରିଛନ୍ତି। ବନ୍ଦରୁ ଶିକ୍ଷାନୁଷ୍ଠାନ ଓ ଯାନବାହନ ଚଳାଚଳକୁ ବାଦ ଦିଆଯାଇଛି। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସହରର ସମସ୍ତ ସଂଗଠନ ଓ ବୁଦ୍ଧିଜୀବୀ ବନ୍ଦକୁ ସମର୍ଥନ କରିଛନ୍ତି। ଇତିମଧ୍ୟରେ ଏଥିରେ ତୃତୀୟ ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହେବ। ଏହା ହେବା ଦ୍ୱାରା ଫାଟକ ଅଧିକ ସମୟ ବନ୍ଦ ରହିବ। ତେଣୁ ପ୍ରଥମେ ଅଣ୍ଡରପାସ୍ କରାଯାଉ, ପରେ ତୃତୀୟ ଲାଇନ୍ ନିର୍ମାଣ ହେବ ବୋଲି ଏମାନେ କହିଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁର ରାମବାହାଲରେ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଇ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଆଉ ଏକ କାର୍ ମାଡ଼ିଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଡିଭାଇଡରରେ ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ କାର୍ ଚଢ଼ିଯାଇଥିବା ସୂଚନା ମିଳିଛି। କିଛି ଦିନ ନିରବତା ପରେ ପୁଣି ଲାଲ ବାହିନୀର ବର୍ବରକାଣ୍ଡ ଦେଖିବାକୁ ମିଳିଛି। ଠିକା କ୍ୟାମ୍ପରେ ଲଙ୍କାକାଣ୍ଡ ଘଟାଇ ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ନିଜର ଉପସ୍ଥିତିକୁ ଜାହିର କରିଛି ଲାଲ ବାହିନୀ। ଗତକାଲି ରାତିରେ ପ୍ରାୟ 50ରୁ 60 ଜଣ ସଶସ୍ତ୍ର ନକ୍ସଲ ଗୁମା ଗାଁକୁ ଆସି ଗ୍ରାମବାସୀଙ୍କୁ ଭୟଭୀତ କରାଇଛନ୍ତି। ଅନୁଗୁଳରେ ଘନ କୁହୁଡ଼ି ଦେଖାଯାଇଛି। 2-3 ଦିନ କୁହୁଡ଼ି ସାମାନ୍ୟ କମିଥିଲା, କିନ୍ତୁ ଆଜି ପୁଣି ଲେଉଟିଛି କୁହୁଡ଼ି। ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉନି। ଚାରିଆଡ଼େ ଯେମିତି ଧଳା ଚାଦର ଘୋଡ଼ାଇ ହୋଇ ରହିଯାଇଛି। ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି, ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। ପିଲାମାନେ ସ୍କୁଲକୁ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ଦୋକାନ ବଜାର ଖୋଲିବାରେ ମଧ୍ୟ ବିଳମ୍ବ ହେଉଛି। ସେପରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବିଶେଷ କରି କୋରାପୁଟ, ଜୟପୁର, ବୈପାରିଗୁଡ଼ା, ଲମତାପୁଟ, ବୋରିଗୁମା, ରାମଗିରି, କୋଟପାଡ଼, ଲକ୍ଷ୍ମୀପୁର ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ପିଲାମାନେ ମଧ୍ୟ ଘନ କୁହୁଡ଼ିରେ ଯିବା ଆସିବା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବୋଡେନ ଧାନ ମଣ୍ଡିରେ ସୁଧୁରୁନି ବ୍ୟବସ୍ଥା। ଦୀର୍ଘ ମାସେ ହେଲା ଏଠାରୁ ଉଠି ପାରୁନି ଧାନ। ଏଠି ଟୋକନକୁ ନେଇ ଉପୁଜିଛି ସମସ୍ୟା। ଯେଉଁ ଚାଷୀମାନେ ଟୋକନ ପାଇଁ ମଣ୍ଡିକୁ ଧାନ ଆଣିଥିଲେ, ବିକ୍ରି କରିବା ବେଳେ ମଣ୍ଡିରେ ପହଞ୍ଚିବା ବେଳକୁ କମ୍ପ୍ୟୁଟର ସିଷ୍ଟମରୁ ଗାୟବ ହୋଇଯାଇଥିଲା ଟୋକେନ୍। ଏ ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନଠାରୁ ଯୋଗାଣ ବିଭାଗ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି ଚାଷୀ। ଏହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବର୍ତ୍ତମାନ ରବି ଚାଷ ପାଇଁ ସଜବାଜ ହେବା ସମୟରେ ଚାଷୀଙ୍କୁ ଘାରିଛି ଖରିଫ ଧାନ ବିକ୍ରି ଚିନ୍ତା। ବାହାର ଅଙ୍ଗାରରେ ପ୍ରସ୍ତୁତ ହେଉଛି ମହାପ୍ରସାଦ। ନ୍ୟୁଜ୍ 18 ହାତରେ ଏହାର ପ୍ରମାଣ ଲାଗିଛି। ଏହାପରେ ଏନେଇ ହୋଇ ଆସୁଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଛି। ଏହାକୁ ନେଇ ଗତ ପରିଚାଳନା କମିଟି ବୈଠକରେ ଝଡ଼ ସୃଷ୍ଟି ହୋଇଥିଲା। ସେବାୟତ ପ୍ରତିନିଧି ସିଧାସଳଖ ଅଭିଯୋଗ କରିଥିଲେ ଯେ ମହାପ୍ରସାଦ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଛି ବାହାର ଅଙ୍ଗାର। ଏପରିକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି ଶ୍ମଶାନର ଅଙ୍ଗାର। ଗତ ଡିସେମ୍ବର 20ରେ ଅନୁଷ୍ଠିତ ବୈଠକରେ ଏ ପ୍ରସଙ୍ଗ ଉଠିବାରୁ ସେତେବେଳେ ଏହାକୁ ବିରୋଧ କରିଥିଲେ ସୁଆର ସେବକ। କହିଥିଲେ ଏଭଳି ଅଭିଯୋଗ ଭିତ୍ତିହୀନ ଏବଂ ଅସତ୍ୟ। ମହାପ୍ରସାଦ ପ୍ରସ୍ତୁତିରେ କୌଣସି ବାହାର ଅଙ୍ଗାର ବ୍ୟବହାର ହେଉନି। ବାହାର ଅଙ୍ଗାର ଶ୍ରୀମନ୍ଦିର ଭିତରକୁ ଆଦୌ ନିଆଯାଉ ନାହିଁ। ସୁଆର ସେବକ କହିଥିଲେ, ରୋଷ ଘରୁ ବାହାରୁଥିବା ଅଙ୍ଗାରକୁ ପ୍ରସ୍ତୁତ କରି ଯୋଗାଇଥାନ୍ତି ଅଙ୍ଗାରୁଆ ସେବକ। ଏଥିରେ ମହାପ୍ରଭୁଙ୍କର ଲାଗି ଶୁଖିଲା ଭୋଗ ଅଥବା ବଲ୍ଲଭ ପ୍ରସାଦ ପ୍ରସ୍ତୁତ କରାଯାଏ। କୌଣସି ଶ୍ମଶାନର କୋଇଲା ଆଣୁଥିବା ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରାଯାଇଥିଲା। ଏବେ ଶ୍ରୀମନ୍ଦିର ଚାରିପାଖରେ ଉଚ୍ଛେଦ ଚାଲିଥିବା ସମୟରେ ମିଳିଛି ଏହାର ପ୍ରମାଣ। ଦକ୍ଷିଣ ପାର୍ଶ୍ୱ ମଠ ପରିସରରୁ ମିଳିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଙ୍ଗାର। ବାହାର ଅଙ୍ଗାର ମହାପ୍ରସାଦ ପ୍ରସ୍ତୁତିରେ ବିନିଯୋଗ ହେଉଥିବା ଜଣାପଡ଼ିଛି। ଅଙ୍ଗାର ପରିଷ୍କାର କାମରେ ଲାଗୁଥିବା ଶ୍ରମିକମାନେ କହିବା କଥା, ବାହାରୁ ଯେଉଁ ବା ବିଭିନ୍ନ ଖଳା ଦୋକାନରୁ ଅଙ୍ଗାର ସଂଗ୍ରହ କରି ଏହି ଦକ୍ଷିଣ ପାର୍ଶ୍ୱ ମଠ ପରିସରକୁ ଅଣାଯାଏ। ସେଠି ଧୁଆଯାଇ ଗୁଣ୍ଡ ବାହାର କରି ପୁଣି ଜାଳେଣୀ ପାଇଁ ପ୍ରସ୍ତୁତ କରି ପ୍ୟାକେଟ୍ କରାଯାଇଥାଏ। ଏହି ପ୍ୟାକେଟ୍ ଶ୍ରୀମନ୍ଦିର ରୋଷଶାଳାକୁ ପଠାଯାଏ। ଦୈନିକ ପ୍ରାୟ 30-40 ପ୍ୟାକେଟ୍ ରୋଷଶାଳାକୁ ଯାଉଛି। ସେଥିରେ ଡାଲି ଓ ତିଅଣ ପ୍ରସ୍ତୁତ ହୁଏ ବୋଲି କହିଛନ୍ତି ଜଣେ ମହିଳା ଶ୍ରମିକ।
ଅନୁଗୁଳ ତାଳଚେରରେ ନରହନ୍ତା ଦନ୍ତା ହାତୀକୁ କାବୁ କରିଛି ବନ ବିଭାଗ। ଦନ୍ତା ହାତୀଟିକୁ କାବୁ କରିବା ପରେ ଟ୍ରକ୍ ଯୋଗେ କପିଳାସ ହାତୀ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଛି। ହାତୀକୁ 2 ଦିନ ହେଲା ଗୋଡ଼ରେ ଚେନ୍ ବାନ୍ଧି ରଖାଯାଇଥିଲା। ଏହି ନରହନ୍ତା ହାତୀକୁ ଆଜି ବନ ବିଭାଗ କାବୁ କରି ରେସ୍କ୍ୟୁ ସେଣ୍ଟରକୁ ନେଇଛି। ତାଳଚେର ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଗାଁରେ ଉପଦ୍ରବ ଚଳାଇଥିବା ନରହନ୍ତା ଦନ୍ତାକୁ ଗତକାଲି କାବୁ କରାଯାଇଥିଲା। ଅନନ୍ତ ପ୍ରୋଜେକ୍ଟ ଅଫିସ ନିକଟସ୍ଥ ଜଙ୍ଗଲରେ ବନ ବିଭାଗର କର୍ମଚାରୀ ଏବଂ ବିଶେଷଜ୍ଞ ଦଳ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ହାତୀ ଆକ୍ରମଣରେ ତାଳଚେର ଅଞ୍ଚଳରେ 6 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। ସେହିପରି ବିଭିନ୍ନ ଗାଁରେ ଅନେକ ଘରଦ୍ୱାର, ଫସଲ ନଷ୍ଟ ମଧ୍ୟ କରିଛନ୍ତି ଏହି ହାତୀ। ବୌଦ୍ଧରେ ଭାଲୁ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ସୁରୁଣ୍ଡି ଗାଁର ପବିତ୍ର ଦେହୁରୀ। ଆଜି ସକାଳୁ ସକାଳୁ କାଠ ପାଇଁ ଯାଇଥିବା ବେଳେ ପବିତ୍ରଙ୍କ ସହ ଭାଲୁ ମୁହାଁମୁହିଁ ହୋଇଯାଇଥିଲା। ଗୁରୁତର ଆହତ ହୋଇଥିବା ପବିତ୍ରଙ୍କୁ ପ୍ରଥମେ ହରଭଙ୍ଗା, ପରେ ବୌଦ୍ଧ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଉପକଣ୍ଠ ଜଳେଶ୍ୱରପୁର ବାହାନ ନାଳର କଲଭର୍ଟ ଭାଙ୍ଗିବାର 6 ମାସ ବିତିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଲଭର୍ଟର ମରାମତି ହୋଇପାରୁନାହିଁ, ଯାହାଫଳରେ ପାଖାପାଖି 5ଟି ଗାଁର ଚାଷ ଜମିକୁ ଜଳ ଯୋଗାଣ ହୋଇପାରୁନାହିଁ। ଫଳରେ ଜଳସେଚନ ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ କଲଭର୍ଟଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ତାକୁ ମରାମତି କରାଯାଇ ନଥିଲା। ତେଣୁ ଧୀରେ ଧୀରେ ଏବେ ଏହା ଭାଙ୍ଗିବାକୁ ବସିଲାଣି। ପୁଣି ଆରମ୍ଭ ହେବ ଅନୁଗୁଳ ଆଲୁମିନିୟମ ପାର୍କ ଭିତ୍ତିଭୂମି ଉନ୍ନତି କାମ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠି ଲେଖି ପୀୟୁଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ପ୍ରମାଣ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସୁବର୍ଣ୍ଣପୁର ଏସ୍ପିଙ୍କ ଗାଡ଼ି ଦୁର୍ଘଟଣା। ଉଲୁଣ୍ଡା ବ୍ଲକର ସୋନପୁର ସମ୍ବଲପୁର ରାସ୍ତା ବଡ଼ମାଲ ଛକ ନିକଟରେ ଏସ୍ପିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ପି ଦେବୀପ୍ରସାଦ ଦାସ। ଆରଡିସି ମିଟିଂ ପାଇଁ ନିଜ ଗାଡ଼ିରେ ଡ୍ରାଇଭର ସହ ସମ୍ବଲପୁର ଯାଉଥିଲେ। ବଡ଼ମାଲ ଛକ ନିକଟରେ ରାସ୍ତା ଉପରକୁ ଏକ ଗାଈ ଚାଲି ଆସିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଆଉ ଗାଡ଼ିଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ହେଲେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଏସ୍ପି ଓ ତାଙ୍କ ଡ୍ରାଇଭର। ଉଭୟ ଏସ୍ପି ଓ ତାଙ୍କ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱର ଝାରପଡ଼ା ଜେଲରେ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ବେକରେ ଇନଭର୍ଟରର ତାର ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପ୍ରଦୀପ ସେଠୀ। ଗୁରୁତର ଅବସ୍ଥାରେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଉଦ୍ଧାର କରିଛନ୍ତି। ପ୍ରଦୀପ କଟକ ଏସ୍ସିବି ମେଡିକାଲର ମାନସିକ ରୋଗ ୱାର୍ଡରେ ଭର୍ତ୍ତି କରାଯାଇ ହୋଇଛନ୍ତି। ତେବେ ଏ ପ୍ରସଙ୍ଗକୁ ଏଡ଼ାଇଛନ୍ତି ପ୍ରଦୀପ ସେଠୀ। କହିଛନ୍ତି, ଲୋକଙ୍କ ପ୍ରତି ମୋର ଆଭିମୁଖ୍ୟ ଭଲ ଅଛି। ସେହିପରି ସେ କହିଛନ୍ତି ଯେ କଟକ ବଡ଼ ଡାକ୍ତରଖାନାକୁ ଆଖି ଦେଖାଇବାକୁ ଆସିଥିଲେ। କଟକ ଚାନ୍ଦବାଲି ରାସ୍ତାର ଅସୁରେଶ୍ୱର ଛକରେ ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଏଥିରେ କଟିକଟା ପଞ୍ଚାୟତ ବ୍ରଜରାଜ ପାଟନାର ଦୁଇ ଭାଇ ଅଂଶୁମାନ ସାହୁ ଓ ଅମୃତ ସାହୁ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କୁ ପ୍ରଥମେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ବାଲିଗୁଡ଼ା କୋର୍ଟରେ ଚାଲିଥିବା 22ଟି ମାମଲାରୁ ଦୁଇଟି କେସ୍ର ବିଚାର ସହିତ ସାକ୍ଷ୍ୟ ପ୍ରଦାନ ହୋଇଛି। ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ହୋଇଥିବା ବୋମା ବିସ୍ଫୋରଣ ନେଇ ରୁଜୁ ହୋଇଥିବା ମାମଲାରେ ଚାର୍ଜ ଫ୍ରେମ୍ କରାଯାଇଛି। ସେହିପରି ବ୍ରାହ୍ମଣୀଗାଁ ଥାନା ଭ୍ରମରବାଡ଼ି ଅଞ୍ଚଳରେ ଜବତ ହୋଇଥିବା ମାଓ ସାମଗ୍ରୀ ମାମଲାରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ସମ୍ପୃକ୍ତି ନେଇ ସାକ୍ଷ୍ୟ ପ୍ରଦାନ ହୋଇଛି। ଆସନ୍ତା 24 ତାରିଖରେ ପୁଣି ହାଜର କରାଯିବା ନେଇ ସବ୍ୟସାଚୀଙ୍କ ଓକିଲ ସୂଚନା ଦେଇଛନ୍ତି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟର ଦୁଇ କର୍ମଚାରୀ। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାର୍ଯ୍ୟାଳୟର କିରାଣୀ ଓ ଅସ୍ଥାୟୀ କମ୍ପ୍ୟୁଟର ଡାଟା ଏଣ୍ଟ୍ରି କର୍ମଚାରୀ ଗିରଫ ହୋଇଛନ୍ତି।
ସମୟ ହେଉଛି ଖବର ଫଟାଫଟକୁ ବର୍ତ୍ତମାନ ପାଇଁ ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।